ଆସିଲା। ତ ଚାଲନ୍ତୁ ଯିବା ଆମର ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ, ଡାଇରେକ୍ଟ ଦେଖିବା ମୋର ଅର୍ଣ୍ଣିଂ କେତେ କେତେ ପଇସା ଆସିଲାଣି ୟୁଟ୍ୟୁବରୁ। ହାଇ ଫ୍ରେଣ୍ଡସ୍, ମୁଁ ସାନୁଜ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଖୁସି ଖବର ଯେଉଁଟାକି ମୁଁ ନେଇ ଆସିଛି। ତ ବହୁତ ଦିନ ହେଲାଣି ମୋର ଭିଡ଼ିଓ ବନ୍ଦ ଥିଲା। ଆପଣମାନେ ବହୁତ ସାରା କମେଣ୍ଟ କରୁଥିଲେ ଭିଡ଼ିଓ କାହିଁକି ବନ୍ଦ ଅଛି। ତ ଦୀର୍ଘ 5 ମାସ ପରେ ମୁଁ ଆଜି ଗୋଟେ ଫାଷ୍ଟ ଭିଡ଼ିଓ ମୋର ପକାଉଛି, କାରଣ ବହୁତ ବଢ଼ିଆ ଗୋଟେ ଖୁସି ଖବର ଅଛି। କାରଣ ଯେଉଁଟାକି ମୁଁ ଦୀର୍ଘ ଦେଢ଼ ବର୍ଷ ହେବା ହେଲାଣି ମୁଁ ଟ୍ରାଏ କରୁଥିଲି, ସେଇଟା ଆସିନଥିଲା, ଏବେ ଫାଇନାଲି ପଳେଇ ଆସିଛି। କେଉଁଟା ଜାଣିଛନ୍ତି? ଏଇଟା ଦେଖନ୍ତୁ, ଯେଉଁଟାକି ଏଇଟା ଗୋଟେ ଜଷ୍ଟ ଫାଇନାଲି ମୁଁ ଘରେ ବସିଥିଲି, ଗୋଟେ କୋରିଅର ଆସିଲା। ମୁଁ କହିଲି ମୋ ନାଁରେ ଗୋଟେ କ'ଣ ପୋଷ୍ଟାଲରେ ଆସିଥିବ। ତ ଫୋନ୍ ଆସିଲା, ତ ମୁଁ ଆସିକି ପୋଷ୍ଟାଲରେ ଦେଇଦେଇ ଗଲେ। ତ ଦେଖିଲା ବେଳକୁ ଫାଇନାଲି ଗୁଗୁଲର ଆଡ଼ସେନ୍ସ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ ଆଡ଼ସେନ୍ସ, ଏଇଟା ମୁଁ ଚିରି ଦେଇଛି, ତା ଭିତର ପିନ୍ଟା ମୁଁ କାଢ଼ି ଦେଇଛି। ଏଇଟା ଗୋଟେ ପେପରଟେ ଆସିଛି। ତ ଏ ଉପର ଦୁଇପଟ ଚିରିଲା ପରେ ଏଇଟା ଗୋଟେ ଆସିଛି, ଯେଉଁଟାକି ଦେଖନ୍ତୁ, ଏଇଠି ଗୋଟେ ପିନ୍ ଗୋଟେ ଲେଖା ହେଇଛି। ଏଇ ପିନ୍ଟା ଗୁଗୁଲରେ ପକେଇଲେ ପେମେଣ୍ଟଟା, ଯେଉଁଟାକି ପେମେଣ୍ଟ ଯେଉଁଟା ଆସିବାର ଅଛି, ଆଡ୍ରେସ୍ ପ୍ରୁଫ୍ଟା, ସେଇଟା ଭେରିଫିକେସନ୍ ହେଇଗଲା, ଯେଉଁଟାକି ଏ ପିନ୍ଟା ଯେଉଁଟା ଆସିଲା। ତ ଚାଲନ୍ତୁ ଯିବା ଆମର ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ, ଡାଇରେକ୍ଟ ଦେଖିବା ମୋର ଅର୍ଣ୍ଣିଂ କେତେ କେତେ ପଇସା ଆସିଲାଣି ୟୁଟ୍ୟୁବରୁ। ଆସନ୍ତୁ ଦେଖିବା ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓରେ କେତେ ମୋର ୟୁଟ୍ୟୁବରୁ ପଇସା ଇନକମ୍ ଟୋଟାଲ୍ ହେଲାଣି। ମୋର ତ 5 ମାସ ହେବ ଚ୍ୟାନେଲରେ କିଛି ଭିଡ଼ିଓ ଅପଲୋଡ଼ ହେଇନି। ଏଇଟା ଦେଖନ୍ତୁ, ଏଇଟା ଭ୍ୟୁଜ୍ ଆସିବ, ଏଇଟା ୱାଚ୍ ଟାଇମ୍, ଏଇଟା ସବସ୍କ୍ରାଇବର ଏଇଠି ଅଛନ୍ତି 28 ଦିନରେ, ଯେଉଁଟାକି ମୋର 28 ଦିନରେ $19 ହେଇଛି ଟୋଟାଲି ମୁଁ ଭିଡ଼ିଓ ଅପଲୋଡ଼ ନ କରିକି। ତ ଏଇଟା ଏଷ୍ଟିମେଟେଡ଼ ରେଭିନ୍ୟୁ ଦେଖୁଛୁ। ଆମେ ଦେଖିବା ଟୋଟାଲ୍ ଉପରେ କେତେ ହେଇଛି ଆମର। 365 ଡେରେ ହେଲେ ଏଇଟା ମୋର ହେଉଛି $12.61, $12.61 ହେଇଛି। ତ ଏଇଟା ଆମେ ଦେଖିବା ଡଲାର ଏବେ କେତେ ଇଣ୍ଡିଆନ୍ ଟଙ୍କା ଅଛି। ଆମର ଡଲାର ଅଛି ଆମର ଏବେ 83 ଟଙ୍କା 41 ପଇସା, ଯେଉଁଟାକି ଆମେ କନଭର୍ଟ କରିବା ଡଲାରଟାକୁ 43 83.41 into 12.60, 12.61, ଯେଉଁଟାକି 1050 ଟଙ୍କା ପାଖାପାଖି ମୋର ୟୁଟ୍ୟୁବରେ ଟୋଟାଲ୍ ଇନକମ୍ ଜେନେରେଟ୍ ହେଇଛି। ତ ମୋର 1000 ଟଙ୍କା 50 ଟଙ୍କା ପାଖାପାଖି ହେଇଛି। ଏଇଟା ମୋର ଏବେ ଫାଷ୍ଟ ପେମେଣ୍ଟ ଆସିନି। ତ ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଏଇଟା ପଳେଇ ଆସିଲା, ତ ଏଥର ୟୁଟ୍ୟୁବରେ ଆସିବ ଆଉ ମାଲଟା ଆସିବ ୟୁଟ୍ୟୁବରେ ଏଥର ରେଡ଼ି। ଆଉ ହେଇଗଲାଣି ସନ୍ଧ୍ୟା 6:30। ଆମ ଜଗା ଭାଇ, ଜଗାରେ ମୋର ଆମର ପଳେଇ ଆସିଛୁ ଆଜି। ଏଠି ଟିକେ ବସିଛୁ, ଆଜି ଟିକେ ପାର୍ଟି ହେବ, କାରଣ ଗୁଗୁଲ ଭେରିଫିକେସନ୍ ପିନ୍ ପଳେଇ ଆସିଛି। ଏଥର ତ ୟୁଟ୍ୟୁବରୁ ପଇସା ଆସିଲା, ଏଥର ପାର୍ଟି ହେବ। ଆଉ କ'ଣ କହୁଛନ୍ତି ଭାଇ?
ପାର୍ଟି ଆଉ।
ଆଜି ଗୋଟେ ହଉ। ଆଉ ଚାଉମିନ ଆମର ଏଠି ଗୁନୁଆ, ଆମର ଗୁନୁଆ ଭାଇ ଏଠି ଦେଖୁଛି ବ୍ୟାଗରେ। ଗୁନୁଆ ଭାଇ ଆମର ଚାଉମିନ ବନଉଛନ୍ତି, ଗୋଟେ ସ୍ପେଶାଲ ଚାଉମିନ ଆଉ ଚିକେନ ଷ୍ଟିକ୍ ଫିକ୍ କ'ଣ ସବୁ ବନେଇଛନ୍ତି। ତ ଆମେ ଯିବା ଏବେ ଖାଇବା। ଆଉ କ'ଣ ଜଗା ଭାଇ, ତମର ଫେଭରେଟ୍ କ'ଣ?
ମୋର ତ ଚାଉମିନ ଫେଭରେଟ୍, ମୁଁ ସବୁବେଳେ ଆସି ଚାଉମିନ ହିଁ ଖାଏ।
କିନ୍ତୁ ମିଳୁନି, ସରିଯାଉଛି ଚାଉମିନଟା।
କେତେ ଦେଲେ ବି ସରିଯାଉଛି।
ତ ଆଜି ହିଁ ଆମେ ଜଲ୍ଦି ଆସୁଛୁ, ଏବେ ଟାଇମ୍ ହେଇଯାଇଛି, ଏବେ ଖାଇବା ଚାଉମିନ। ତ ଆମେ ଏଠି ବସିଛୁ ପୁରା ବିଲ ମଝିରେ। ତ ଏଇଠି ଆମର ଏଇଠି ଦୋକାନଟା ପୁରା ଫାଷ୍ଟଫୁଡ଼ ଦୋକାନଟା ଦେଖନ୍ତୁ, ସେଇଠି ଫାଷ୍ଟଫୁଡ଼ ଦୋକାନଟା, ସେଇଠି ପୁରା ବିଲ, ଏପଟେ ପୁରା ପବନ ପୁରା ସାଇଁ ସାଇଁ ପବନ ମାଡ଼ ହେଉଛି।
ଜୋରରେ ପୁରା ପବନ ହଉଛି।
ପୁରା ଜୋରରେ ଆଜି ପୁରା ପବନଟା ପୁରା ମାଡ଼ ହେଉଛି।
ପୁରା ଶାନ୍ତି ଲାଗୁଛି ବସିଲେ ଏଠି ଆଉ।
ହଁ, ପୁରା ଶାନ୍ତି ଲାଗୁଛି ଆଉ।
ପୁରା କ୍ଲିୟର ହେଇଯିବ।
ପୁରା ଟେନସନ୍ କ୍ଲିୟର। ଭାଇ ଆମର ସବୁବେଳେ ଆସିକି ବସୁଛନ୍ତି, ମୁଁ ଆଜି ଫାଷ୍ଟ ଟାଇମ୍ ଆସିଛି। ସନ୍ଧ୍ୟାବେଳେ ଟିକେ ବସି ଆଜି ବୁଲା ହେଉଛି। ଆଉ ସୋମବାରଟା ଆଜି ସାଧା ମାଡ଼ ହବ। ହେଉଛି ମଙ୍ଗଳବାର, ତ ଗୁନୁଆ ଭାଇ ବନଉଛନ୍ତି ସାଧା। ତ ଚାଉମିନ ସେପଟେ ବନା ଚାଲିଛି, ଏପଟେ ପଡ଼ୁଛି ପନିର ଷ୍ଟିକ୍। ପନିର ଷ୍ଟିକ୍ ଆମ ଜଗା ଭାଇ ଆସିକି ବନଉଛନ୍ତି। ତ ଚାଉମିନ ସରିଗଲାଣି, ପାଖାପାଖି ସରିଗଲାଣି, ଆଉ ଆଜି ମିଳିବନି ଚାଉମିନ। ତ ଏଠି ଭାଇ ଆମର ଆସିଛନ୍ତି, ହସ ଆଜି ଚାଉମିନ ଆଜି ଭାଇ ମିଳିବନି ଆମକୁ। ତ ଆମର ଆଜି ପନିର ଷ୍ଟିକ୍ ଟିକେ ଖାଇଦେବା। ତାପରେ ଯେଉଁ ଏଠି ପିଲାମାନେ ୱେଟ୍ କରିଥିଲେ ନା, ତାଙ୍କୁ ସବୁ ଚାଉମିନ ଷ୍ଟିକ୍ ଭାଇ ଆମର ଗୁନୁଆ ଭାଇ ବଢ଼େଇ ଦେଲେଣି। ତ ଆମର ଖାଲି ଏଇଟା ପନିର ଷ୍ଟିକ୍ ଖାଇବା ଆଜି। ଆଉ